ଦୁର୍ଘଟଣା ପରେ ସୁନ୍ଦରଗଡ଼ ସଦର ଥାନା ବାଲିଜୋରି ଛକରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଇବ୍ ନଦୀ ପୋଲ ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ଯାଇପାରୁନି ଆମ୍ବୁଲାନ୍ସ। ଦିନରୁ ହେଲାଣି ଆନ୍ଦୋଳନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳାର ପ୍ରତିବାଦ। ବରଗଡ଼ର ଗାଇସିଲଟରେ ଚାଷୀଙ୍କ ମେଳି। ରାଜବୋଡ଼ା ସମ୍ବର କୃଷକ ସଂଗଠନ ଡାକରାରେ ଏକାଠି ହେଲେ 12ଟି ବ୍ଲକର ଶହ ଶହ ଚାଷୀ। ଦାବି ପୂରଣ ନହେଲେ ଭୋଟ ବର୍ଜନ ଚେତାବନୀ। ସମ୍ବଲପୁରରେ କ'ଣ ହେବ ନିର୍ବାଚନୀ ସମୀକରଣ? ନିଜ ଗଡ଼ ସୁରକ୍ଷିତ ରଖିପାରିବେ କି ବିଜେପି ହେଭିୱେଟ୍ ଜୟନାରାୟଣ ମିଶ୍ର? ବିରୋଧୀ ଦଳ ନେତାଙ୍କୁ ଚେକ୍ ଦେବାକୁ କ'ଣ ରହିବ ବିଜେଡିର ଷ୍ଟ୍ରାଟେଜି? ନିର୍ଣ୍ଣାୟକ ହେବ କି କଂଗ୍ରେସ? ସେପଟେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ହୋମ୍ ଟର୍ଫ ନୀଳଗିରିରେ ପୁଣି ଫୁଟିବ କି ପଦ୍ମ? କଡ଼ା ଟକ୍କର ଦେବାକୁ ବିଜେଡିର ନୂଆ ରଣନୀତି। କଂଗ୍ରେସରୁ ପୁଣି ଥରେ ଓହ୍ଲାଇ ପାରନ୍ତି ରାଣୀ ମନୋଜା ମଞ୍ଜରୀ। 15 ବର୍ଷ ହୋଇଥିଲା ପଳାଇଥିଲେ ଘରୁ। 50 ବର୍ଷ ପରେ ଜନ୍ମମାଟିକୁ ଫେରିଲେ ବେଲଗୁଣ୍ଠା ରତଙ୍ଗ ଗାଁର କାଳୁରଣା। ସାବତ ମା ନିର୍ଯାତନା ସହି ନପାରି ପଳାଇଥିଲେ ଉତ୍ତରପ୍ରଦେଶ। ଗାଁକୁ ଫେରି ହେଲେ ଭାବବିହ୍ୱଳ। ଏବଂ ସୁବର୍ଣ୍ଣପୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ପାର୍ବଣ ଋତୁରେ ଷୋଡ଼ଶ ରୀତିନୀତିରେ ପୂଜାର୍ଚ୍ଚନା। ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି ଦେବୀ। ଦର୍ଶନ ପାଇଁ ପୀଠରେ ଭିଡ଼। ଦୁର୍ଘଟଣାରେ ମହିଳା ଗୁରୁତର ହେବା ପରେ ଉତ୍ତେଜନା। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ବାଲିଜୋରି ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଆଉ ଏହି ଦୁର୍ଘଟଣା ପରେ ଲୋକେ ରାସ୍ତାରୋକ କରିବାରୁ ଇବ୍ ନଦୀ ପୋଲ ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ଏବେ ବି ପୁରା ଟ୍ରାଫିକ୍ ଜାମ୍ ରହିଛି। ଆମ୍ବୁଲାନ୍ସ ବି ଅଟକି ରହିଛି। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଦିନରେ ଜଣେ ମହିଳା ସ୍କୁଟି ଚାଳକଙ୍କୁ ଟ୍ରଲର ଧକ୍କା ଦେବା ସହ ପାଖାପାଖି 100 ମିଟର ଘୋଷାଡ଼ି ନେଇଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। 7 ଦିନ ତଳେ ଏହି ସ୍ଥାନରେ ଗୋଟିଏ ମୋଟରସାଇକେଲ ଉପରେ ଟ୍ରଲର ଚଢ଼ିଯିବା ଫଳରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଓ ଝିଅ ଗୁରୁତର ଆହତ ହୋଇଥିଲେ। ଲୋକେ ଏହି ରାସ୍ତାରେ କୋଇଲା ବୋଝେଇ ଟ୍ରଲର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି ସମସ୍ୟା ସମାଧାନ ହୋଇପାରିନଥିଲା। ସଦର ବିଧାୟିକା କୁସୁମ ଟେଟେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକରେ ସାମିଲ ହୋଇଥିଲେ। ଏଥିସହ ସକାଳ 9ରୁ 10:30 ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଜୋନ୍, ବ୍ୟାରିକେଡ୍ ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା, 20 ସ୍ପିଡ୍ରେ ଗାଡ଼ି ଚଳାଇବା ନିୟମ ଆଦି ଦାବି କରିଥିଲେ ଲୋକମାନେ।
ବାଲିଜୁରୀ ଛକ ଇଟା କ୍ରସ୍ କରୁଥିଲେ, ସେଆଡ଼େ ଯାଉଥିଲେ ରାଜପୁର ଆଡ଼େ। ରାଜପୁର ଆଡ଼େ ଯାଉଥିଲେ ବେଲେ ଇଏ ହାୱା ଆସିକିରି, ହାଇୱା ବୋଧହୁଏ ଡ୍ରାଇଭରଟା ଭିଡ଼ିଓ କ୍ୟାମେରା ଦେଖୁଥିଲା ବୋଧେ, ଇନ ଲୋକାଲିଟି ଯେତିକି ଶୁଣିଲି କଥାଟା। ଆଉ ସେ ଭିଡ଼ିଓ କ୍ୟାମେରା ଦେଖିକିରି ବେପରୁଆ ଗାଡ଼ି ଚଲାଲା। ଯେହେତୁ ସେ ଦେଖିନି ପାରିକିରି ମୋର୍ ଭଉଣୀକେ ମାରି ଦେଇଛେ। ଆଉ 100 ମିଟର ପୁରା ଆଣିକିରି ପୁରା ଆଗକେ ପୁରା ଘେସରେ ଆଣି ପକେଇଛେ, ଘେସରେ ଆଣି ପକେଇଛେ। ଫିଲହାଲ ଏଖେନ୍ ହସ୍ପିଟାଲରେ। ବାଲିଜୁରୀ ଛକ ଇଟା କ୍ରସ୍ କରୁଥିଲେ, ସେଆଡ଼େ ଯାଉଥିଲେ ରାଜପୁର ଆଡ଼େ। ରାଜପୁର ଆଡ଼େ ଯାଉଥିଲେ ବେଲେ ଇଏ ହାୱା ଆସିକିରି, ହାଇୱା ବୋଧହୁଏ ଡ୍ରାଇଭରଟା ଭିଡ଼ିଓ କ୍ୟାମେରା ଦେଖୁଥିଲା ବୋଧେ, ଇନ ଲୋକାଲିଟି ଯେତିକି ଶୁଣିଲି କଥାଟା। ଆଉ ସେ ଭିଡ଼ିଓ କ୍ୟାମେରା ଦେଖିକିରି ବେପରୁଆ ଗାଡ଼ି ଚଲାଲା। ଯେହେତୁ ସେ ଦେଖିନି ପାରିକିରି ମୋର୍ ଭଉଣୀକେ ମାରି ଦେଇଛେ। ଆଉ 100 ମିଟର ପୁରା ଆଣିକିରି ପୁରା ଆଗକେ ପୁରା ଘେସରେ ଆଣି ପକେଇଛେ, ଘେସରେ ଆଣି ପକେଇଛେ। ଫିଲହାଲ ଏଖେନ୍ ହସ୍ପିଟାଲରେ ଭର୍ତ୍ତି ଅଛି। ସେ ତାର ହାତ ଆଉ ଗୋଡ଼ଟା ପୁରା ଭାଙ୍ଗି ଯାଇଛେ।
ଟ୍ରକ୍ ମାନେ ଯେତେବେଲେ ଦେଖିବେ ସବୁଦିନ ଆକ୍ସିଡେଣ୍ଟ ଚାଲିଛେ। ଦୁଇ ନମ୍ବରରେ କିଛି ଦିନ ଆଗରୁ ଆମର ବ୍ରିଜ୍ ଉପରେ ଗୋଟେ ଆକ୍ସିଡେଣ୍ଟ ହେଲା। ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ଆମେ କିଛି ତଥ୍ୟ ନେଇ ପାଇପାରୁନୁ। ଆଜି ଆମର ପୁରା ମେନ୍ ମାର୍କେଟ ଉପରେ, ସଦର ଥାନା ଛକ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଛେ, ଯେନ୍ଟାକି ମାନେ ଆମେ ଦେଖିକିରି, ସେ ତାର ଅବସ୍ଥା ଦେଖିକିରି ଆମେ ସମସ୍ତେ ରାସ୍ତା ରୋକ କରିଛୁ।
କୋଲ୍ କରିଡର ନୁହେଁ ଏ ରୋଡ଼ଟା, ଜନସାଧାରଣଙ୍କ ରୋଡ଼ଟା। କିନ୍ତୁ କୋଲ୍ କରିଡର ରୋଡ଼ ମଧ୍ୟ ଏବେ ପର୍ଯ୍ୟନ୍ତ ସେଟା ପୂରଣ ହୋଇନାହିଁ। ଆଉ ଏଇ ରୋଡ଼ରେ ହିଁ ମାନେ ଏତେ ସ୍ପିଡ଼ରେ ଯାଉଛନ୍ତି, କିଏ ଅନୁମତି ଦେଲା? ଆମେ ବାରମ୍ବାର ଯେତେବେଳେ ମିଟିଂ ହୁଏ, ସେତେବେଳେ ଆମେ ଏଇ ଗାଡ଼ିର ନିୟନ୍ତ୍ରଣ ପାଇଁ ସବୁବେଳେ ଆମେ ଦାବି ଉଠେଇଛୁ, କିନ୍ତୁ କେତେବେଳେ ବି ମାନୁନାହାନ୍ତି ସେ କଥା। ସେଇ ମୁଁ ଯାହା ଯାହା କହିଲି, ଯେଉଁ 20 ସ୍ପିଡ଼ରେ ଚାଲିବ, ତାପରେ ନୋ ଏଣ୍ଟ୍ରି ରହିବ, ଯେଉଁ 9ଟାରୁ 10:30, 11ଟା ପର୍ଯ୍ୟନ୍ତ। ତାପରେ ଏପଟେ ରହିଲା 3:30ରୁ 7ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ରହିବ, ତାଙ୍କର କୋଲ୍ କରିଡର ନ ହେବା ପର୍ଯ୍ୟନ୍ତ।
ଆମେ ଡିସ୍କସନ୍ କରିବା ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ, ଆଉ ଷ୍ଟେପ୍ସ ନିଆ ହେବା।
ଦେଖନ୍ତୁ, ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ତଥାପି କୌଣସି ପଦକ୍ଷେପ ନିଆଯାଉନି।
ନାଇଁ, ଏବେ ନିଆ ହେବା। ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି କି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କାଲି ହିଁ ଡିସ୍କସନ୍ କରିଦେବୁ।
କେତେ ଜଣ ମରିଲେ ନେବେ?
ଠିକ୍ ଅଛି, କିନ୍ତୁ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମେ ଟେକଅପ୍ କରିବୁ, ଆକ୍ସନ୍ ନିଆ ହେବା।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳା ନେଇ ଗାଇସିଲଟରେ ଚାଷୀଙ୍କ ମେଳି। ରାଜବୋଡ଼ା ସମ୍ବର କୃଷକ ସଂଗଠନ ଡାକରାରେ ଏକାଠି ହେଲେ ଜିଲ୍ଲାର 12ଟି ବ୍ଲକର ଶହ ଶହ ଚାଷୀ। 12 ଦଫା ଦାବିରେ ହୋଇଥିଲା ଚାଷୀଙ୍କ ବିଶାଳ ରାଲି। ବିଶାଳ ଶୋଭାଯାତ୍ରାରେ ଚାଷୀମାନେ ଗାଇସିଲଟ ତହସିଲ କାର୍ଯ୍ୟାଳୟ ଘେରାଉ କରି ସରକାରଙ୍କ ଉପରେ ବର୍ଷିଥିଲେ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀ ସଂଗଠନର ସମସ୍ତ ଦାବିକୁ ପୂରଣ କରା ନ ଗଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗାଇସିଲେଟରେ ଚାଷୀଙ୍କ ମେଳି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅବହେଳା ନେଇ ଏକାଠି ହେଲେ ବରଗଡ଼ ଜିଲ୍ଲାର 12ଟି ବ୍ଲକର ଶହ ଶହ ଚାଷୀ। ମରୁଡ଼ି ପ୍ରବଣ ଗାଇସିଲେଟରେ ନା ଅଛି ଜଳସେଚନ ସୁବିଧା, ନା ବେକାର ଯୁବକ ଯୁବତୀ ଶ୍ରମିକଙ୍କୁ ମିଳୁଛି କାମଧନ୍ଦା। ଆଜି ବି ରୋଜଗାର ଅଭାବରୁ ଅନ୍ୟତ୍ର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ ଏବଂ ବେକାର ଯୁବକ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ଗୁରୁବାର ଗାଇସିଲେଟରେ ଏକାଠି ହୋଇଥିଲେ ଚାଷୀ। ରାଜବୋଡ଼ାର ସମ୍ବର କୃଷକ ସଂଗଠନର ଡାକରାରେ ଗାଇସିଲେଟ ମିନି ଷ୍ଟାଡିୟମରେ ଚାଷୀଙ୍କ ବିଶାଳ ରାଲି ଦେଖିବାକୁ ମିଳିଥିଲା। ନଗର ପରିକ୍ରମା କରିବା ପରେ ତହସିଲଦାର କାର୍ଯ୍ୟାଳୟ ଘେରାଉ କରି ସରକାରଙ୍କ ଉପରେ ବର୍ଷିଥିଲେ ଚାଷୀ ସଂଗଠନ। ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଗାଇସିଲେଟ ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ ଓଡ଼ିଶା ସରକାରଙ୍କ ତଥ୍ୟ ହିସାବରେ ବରଗଡ଼ ଜିଲ୍ଲାର ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଉତ୍କୃଷ୍ଟ ଏବଂ ଉର୍ବର ଚାଷ ଜମି ଅଛି, କିନ୍ତୁ ଜଳସେଚନ ଅଭାବରୁ ଚାଷୀ ଦାଦନ ଯିବାକୁ ମାନେ ପଡ଼ୁଛି ଏବଂ ଚାଷୀର ଆୟ ବଢ଼ୁନି। କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ତାହା ଚାଷୀର ହିତରେ ଲାଗିପାରୁନି, ଚାଷୀର ଅଭିବୃଦ୍ଧି ହେଉନି।
ଆର୍ ପ୍ରତିଶ୍ରୁତି ଦେଲା ପରେ ଆମର ଗାଇସିଲେଟ ଅଞ୍ଚଳଟା ପୁରା ଚିର ମରୁଡ଼ି ଏରିଆ, ଆର୍ ଆମର ନ ପ୍ୟାନ୍ର ବ୍ୟବସ୍ଥା ନିନ, ଲୋକ ଉନ୍ନତିର ବ୍ୟବସ୍ଥା ନିନ, ରୋଡ଼ ରାସ୍ତାର ବ୍ୟବସ୍ଥା ନିନ। ତାପରେ ଦୁଇ ସରକାର ପ୍ରତିଶ୍ରୁତି ଦେଉଛନ୍, ପ୍ରତିଶ୍ରୁତି ଦେଲା ପରେ କିଛି କାମ ନି କରାହେବା।
ଗାଇସିଲେଟରେ ଦମ ଦେଖାଇଲା ଚାଷୀ ସଂଗଠନ। ଧାନର ସହାୟକ ମୂଲ୍ୟ 4000 ଟଙ୍କା, ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ଲୋୟର ସୁକତେଲ ଡ୍ୟାମ୍ରୁ ଗାଇସିଲେଟର 10ଟି ପଞ୍ଚାୟତକୁ ଜଳସେଚନ ଭଳି 12 ଦଫା ଦାବି ହୋଇଥିଲା। ଚାଷୀ ସଂଗଠନର ଦାବିପତ୍ରକୁ ରାଷ୍ଟ୍ରପତିଙ୍କୁ ପଠାଯିବ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ଆମେ ତ ଆଜିକା 12ଟା ଦାବି ମାନେ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଦେମୁ, କିନ୍ତୁ ଯେନ୍ ସମସ୍ୟା ଅଛେ ମାନେ ଆମର ଅଞ୍ଚଳକେ ବହୁତ ମାନେ ଅସୁବିଧା ହଉଛେ, ଯେନ୍ଟାକି ଜଳର ଉପରେ। ଆମର ସୁକତେଲ ଭିତରୁ ଆମକୁ ବହୁତ ଦିନ ସର୍ଭେ ହେଲା ପରେ ଇହାଚିନି ସରକାର ପୁରା ଚୁପ୍ ରହିଯାଇଛନ୍, ଆର୍ ସେଥିର୍ଲାଗି ଆମର ଅଞ୍ଚଳ ଗୋଟେ ତାତିକିରି ଅଛନ୍। ସେଥିର୍ଲାଗି ଲୋକଙ୍କର ଗୋଟେ ମୁଖ୍ୟ ମୁଦ୍ଦା।
ଆଜି 12 ଅକ୍ଟୋବର 2023ରେ ଆମର ରାଜବଡ଼ା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକର 12ଟା ଖଣ୍ଡେ ପଏଣ୍ଟ ତାଙ୍କର ଦାବିରେ ଦେଇଛନ୍, ଯେନ୍ଟାକି ଆମର ମାନ୍ୟତା ମହାମହିମ ରାଷ୍ଟ୍ରପତି ନୂଆଦିଲ୍ଲୀ ଭାରତ ତକ୍ କେମିତି ପହଞ୍ଚିବା ତାଙ୍କର ଦାବିଟା ସେ ଉପରେ ଏକା ଦେଇଛନ୍। ଆଉ ତାର୍ ଲାଗି ଆମେ ମୋର ହାୟର ଅଫିସରଙ୍କୁ ଉପଯୁକ୍ତ ମାଧ୍ୟମରେ ଜଣେଇଦେବୁ।
କ'ଣ ତାଙ୍କର ଦାବି ଗୁଡ଼ା କ'ଣ ରହିଛି?
ତାଙ୍କର ଦାବି 12ଟା ପଏଣ୍ଟ ଅଛି, ଏଇଟା ଆପଣମାନେ ଦେଖିପାରିବେ 12ଟା ପଏଣ୍ଟ।
ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ 12 ଦଫା ଦାବି ପୂରଣ ନ କଲେ ଚାଷୀ ସଂଗଠନ ସମ୍ପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିବା ସହ ରାଜନୈତିକ ଦଳକୁ ଦୃଢ଼ ବିରୋଧ କରିବେ ବୋଲି ସମାବେଶରେ କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ଫାଉଣ୍ଡେସନର କାର୍ଯ୍ୟ ବାସ୍ତବରେ ଅଲିମ୍ପିକ ମୂଲ୍ୟବୋଧ ଓ ଦୃଷ୍ଟିକୋଣକୁ ଦର୍ଶାଉଛି। ସହଯୋଗୀଙ୍କ ମାର୍ଗଦର୍ଶନରେ ରିଲାଏନ୍ସ ଫାଉଣ୍ଡେସନ ଭଳି ଏକ ଘରୋଇ ସଂସ୍ଥା ଜରିଆରେ ଯେଉଁପରି ବ୍ୟାପକ କାର୍ଯ୍ୟ ହେଉଛି, ତାହା ବେଶ୍ ପ୍ରଶଂସନୀୟ। ଏହା ଭାରତରେ କ୍ରୀଡ଼ା ଏବଂ ଅଲିମ୍ପିକ କ୍ରୀଡ଼ାର ଭବିଷ୍ୟତ ପାଇଁ ଅତ୍ୟନ୍ତ ଉତ୍ସାହଜନକ ବୋଲି କହିଛନ୍ତି ଆନ୍ତର୍ଜାତିକ ଅଲିମ୍ପିକ କମିଟି ଆଇଓସିର ସଭାପତି ଥୋମାସ ବାକ୍। ମୁମ୍ବାଇରେ ଆରମ୍ଭ ହୋଇଥିବା ଆନ୍ତର୍ଜାତିକ ଅଲିମ୍ପିକ କମିଟି ଆଇଓସିର କାର୍ଯ୍ୟନିର୍ବାହୀ ବୋର୍ଡ ବୈଠକ ଉଦ୍ଘାଟନ ଅବସରରେ ସମ୍ବୋଧିତ କରି ଆଇଓସି ସଭାପତି ରିଲାଏନ୍ସ ଫାଉଣ୍ଡେସନ ଏବଂ ଏହାର ପ୍ରତିଷ୍ଠାତା ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ନଭି ମୁମ୍ବାଇ ସ୍ଥିତ Reliance Foundation Young Champs Academy ପରିଦର୍ଶନ କରିବା ପରେ ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିବା କହିଛନ୍ତି ଥୋମାସ ବାକ୍।
ଭାରତରେ ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଓଭିଇପିର ସଫଳତା ପାଇଁ ଚଳିତ ସପ୍ତାହ ପ୍ରାରମ୍ଭରେ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ଆଇଓସି ପକ୍ଷରୁ ଅଲିମ୍ପିକ୍ ମ୍ୟୁଜିୟମ୍ ସହିତ ମିଳିତ ଭାବେ ରିଲାଏନ୍ସ ଫାଉଣ୍ଡେସନ ସହ ଏକ ସହଯୋଗିତା ବୁଝାମଣା ସ୍ୱାକ୍ଷର କରାଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ଜରିଆରେ ଅଲିମ୍ପିକ୍ ମୂଲ୍ୟବୋଧର ପ୍ରସାର ଦିଗରେ ଉଭୟ ସଂସ୍ଥାର ମିଳିତ ଉଦ୍ୟମ ଉପରେ ଏଥିରେ ଗୁରୁତ୍ୱ ଆରୋପ କରାଯାଇଛି।
There together with our IOC colleague and friend Nita Ambani to their Reliance Foundation and the programs they are offering there to the kids and youth with regard to sport and education. And I must say I'm really deeply impressed what is being done there by Reliance and her team. Because you see there are kids from all over India in this center, and most of them are coming from underprivileged families. And they are being offered their education, school, but at the same time given the opportunity to train and to prepare for becoming an athlete, and the high level athlete. This is something what is exactly reflecting our Olympic values and our approach, which that we have there in our strategies. But to see that at such a scale and being done by a private entity, which is the Reliance Foundation.
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସମ୍ବଲପୁରରେ କ'ଣ ହେବ ନିର୍ବାଚନୀ ସମୀକରଣ? ନିଜ ଗଡ଼ ସୁରକ୍ଷିତ ରଖିପାରିବେ କି ବିଜେପି ହେଭିୱେଟ୍ ଜୟନାରାୟଣ ମିଶ୍ର? ବିରୋଧୀ ଦଳ ନେତାଙ୍କୁ ଚେକ୍ ଦେବାକୁ କ'ଣ ରହିବ ବିଜେଡିର ଷ୍ଟ୍ରାଟେଜି? ନିର୍ଣ୍ଣାୟକ ହେବ କି କଂଗ୍ରେସ? ସେପଟେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ହୋମ୍ ଟର୍ଫ ନୀଳଗିରିରେ ପୁଣି ଫୁଟିବ କି ପଦ୍ମ? କଡ଼ା ଟକ୍କର ଦେବାକୁ ବିଜେଡିର ନୂଆ ରଣନୀତି। କଂଗ୍ରେସରୁ ପୁଣି ଥରେ ଓହ୍ଲାଇ ପାରନ୍ତି ରାଣୀ ମନୋଜା ମଞ୍ଜରୀ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦେଶକୁ ଫେରିବେ ଇସ୍ରାଏଲରେ ଫସିଥିବା ଭାରତୀୟ। ଅପରେସନ ଅଜୟ ଆରମ୍ଭ କଲେ ଭାରତ ସରକାର। ଯୁଦ୍ଧ ପ୍ରଭାବିତ ଇସ୍ରାଏଲରୁ ଭାରତୀୟଙ୍କୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଯୁଦ୍ଧକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଚେତାବନୀ। ହମାସକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବୁ ବୋଲି ନେତାନ୍ୟାହୁ କହିଛନ୍ତି। ଖାଦ୍ୟ, ଇନ୍ଧନ ଯୋଗାଣ ବନ୍ଦ ଫଳରେ ଗାଜାରେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ପାୱାର ପ୍ଲାଣ୍ଟ ଠପ୍ ହୋଇପଡ଼ିଛି। ଗାଜାରେ ଭୟାନକ ମାନବୀୟ ସଙ୍କଟ ଦେଖିବାକୁ ମିଳିଛି। ଗତ ରାତିରେ ଗାଜା ଷ୍ଟ୍ରିପ୍ରେ ଜୋରଦାର ମିସାଇଲ ରକେଟ୍ ମାଡ଼ ହୋଇଛି। ଗାଜାର ଆକାଶରେ ଏହି ରକେଟ୍ ଏବଂ ମିସାଇଲ ମାଡ଼ର ଦୃଶ୍ୟ ସ୍ପଷ୍ଟ ଦେଖିବାକୁ ମିଳିଛି। ଇସ୍ରାଏଲି ଯୁଦ୍ଧ ବିମାନଗୁଡ଼ିକ ରାତିରେ ଉଡ଼ାଣ ଭରିଛନ୍ତି। ଇସ୍ରାଏଲି ଘେରାବନ୍ଦୀ ଯୋଗୁଁ ଗାଜାରେ ଥିବା ଏକମାତ୍ର ପାୱାର ପ୍ଲାଣ୍ଟରେ ଇନ୍ଧନ ଶେଷ ହୋଇଯାଇଛି। ଇରାନକୁ ଆମେରିକାର ଖୋଲାଖୋଲି ଚେତାବନୀ। ସିଧାସଳଖ ଧମକ ଦେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ବି କେୟାରଫୁଲ। ସେ କହିଛନ୍ତି, ସତର୍କ ରହୁ ଇରାନ, ନହେଲେ ପରିସ୍ଥିତି ଭୟଙ୍କର ହେବ। ପ୍ରଥମରୁ ଇସ୍ରାଏଲକୁ ସବୁ ପ୍ରକାର ସହାୟତା ଯୋଗାଉଛି ଆମେରିକା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାଇଡେନ। ବାଇଡେନ କହିଛନ୍ତି, ଆମେ ଆମେରିକୀୟ ଯୁଦ୍ଧ ଜାହାଜ, ଲଢୁଆ ବିମାନ ମୁତୟନ କରିଛୁ। ତେଣୁ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ କି ଇରାନ ସାବଧାନ ରହୁ। ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ 22 ଆମେରିକୀୟଙ୍କ ମୃତ୍ୟୁ ହୋଇଥିବା ହ୍ୱାଇଟ୍ ହାଉସ୍ ସୂଚନା ଦେଇଥିବା ବେଳେ ଏବେ ବାଇଡେନଙ୍କ ଖୋଲାଖୋଲି ଚେତାବନୀ ପରେ ନେତାନ୍ୟାହୁଙ୍କର ଆହୁରି ଦମ୍ଭ ବଢ଼ିଯାଇଛି। ବିଡେନ ଏହା ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଇସ୍ରାଏଲର କ୍ରୋଧ ନିରାଶାକୁ ଦୂରେଇ ରଖି ଯୁଦ୍ଧ ନିୟମ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଏପଟେ ହମାସ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି।
କେଉଁଠି ଲୁଚିଛି ହମାସ ମୁଖ୍ୟ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡେଫ୍? ଇସ୍ରାଏଲ ଉପରେ ଆକ୍ରମଣ ପରଠାରୁ ତାକୁ ଧରିବାକୁ ଇସ୍ରାଏଲର ଗୋଇନ୍ଦା ସଂସ୍ଥା ମୋସାଦ ଆରମ୍ଭ କରିଛି ସିକ୍ରେଟ ମିଶନ, କିନ୍ତୁ ତାର ପତ୍ତା ମିଳୁନି। ଏବେ ବି ପ୍ରଶ୍ନ, ହମାସର 9/11 ଆକ୍ରମଣର ମୁଖ୍ୟ ଆତଙ୍କ ମହମ୍ମଦ ଡେଫ୍ ଏବେ କୋଉଠି? ଗତ ଶନିବାର ହମାସର ଆକ୍ରମଣ ପରେ ପରେ ମହମ୍ମଦ ଡେଫ୍ର ଏକ ରେଡିଓ ବାର୍ତ୍ତା ପ୍ରସାରଣ କରାଯାଇଥିଲା। ଏହି ରେଡିଓ ବାର୍ତ୍ତା ହିଁ ଇସାରା ଥିଲା ଇସ୍ରାଏଲ ପକ୍ଷରୁ ଜେରୁଜେଲମର ଅଲ୍ ଅକ୍ସା ଗିର୍ଜା ଉପରେ ଆକ୍ରମଣର ଏହା ହେଉଛି ପ୍ରତିଶୋଧ। 2021 ମସିହା ମେ ମାସରେ ହୋଇଥିଲା ଗିର୍ଜା ଆକ୍ରମଣ। ସେଥିରେ ପ୍ରାୟ 1200 ଲୋକଙ୍କର ଜୀବନ ଯାଇଥିଲା ସେତେବେଳେ।
ସମ୍ବଲପୁର ବିଧାନସଭା ଆସନରେ କ'ଣ ରହିବ ନିର୍ବାଚନୀ ସମୀକରଣ? ନିଜ ଗଡ଼ ସୁରକ୍ଷିତ ରଖିପାରିବେ ତ ବିଜେପି ହେଭିୱେଟ୍ ଜୟନାରାୟଣ ମିଶ୍ର? ବିଜେଡିରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ କି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ? 2014 ଏବଂ 2019ରେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ 2024 ନିର୍ବାଚନକୁ ନେଇ ସସ୍ପେନ୍ସ ଲାଗି ରହିଛି। ଜୟନାରାୟଣ ପୁଣି ଥରେ ବିଜୟ ପାଇଁ ଆଶା ରଖିଥିବା ବେଳେ ବିଜେପି ହାତରୁ ସିଟ୍ ଛଡ଼ାଇ ନେବାକୁ ଯୋଜନା କରୁଛି ଶାସକ ଦଳ। ସେପଟେ ପକେଟ ଭୋଟ ହାତେଇବା ସହ ସମ୍ବଲପୁରରେ ସ୍ଥିତି ଜାହିର କରିବାକୁ କସରତ କରୁଛି କଂଗ୍ରେସ।
2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଦେଖାଦେଲାଣି ରାଜନୈତିକ ଉଷ୍ମତା। ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସମ୍ବଲପୁର ମହାନଗର ତିନୋଟି ସହର ମଧ୍ୟରେ ଏହି ନିର୍ବାଚନ ମଣ୍ଡଳୀ ରହିଛି। ସମ୍ବଲପୁର, ବୁର୍ଲା ଏବଂ ହୀରାକୁଦ ସହରର ଭୋଟରଙ୍କୁ ନେଇ ଏହି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହୋଇଥାଏ।
ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର, ହୀରାକୁଦ ଓ ବୁର୍ଲା ସହରାଞ୍ଚଳକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ସହରାଞ୍ଚଳକୁ ନେଇ ଗଠିତ ହୋଇଥିବାରୁ ଏଠାକାର ଭୋଟର ବେଶ୍ ଶିକ୍ଷିତ ଏବଂ ସଚେତନ। ଗତ 5 ବର୍ଷ ମଧ୍ୟରେ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଅନେକ ବିକାଶ ହୋଇଥିଲେ ମଧ୍ୟ ଏବେ ବି ବହୁତ ସମସ୍ୟା ରହିଛି, ଯାହାର ସମାଧାନ ଜରୁରୀ ହୋଇପଡ଼ିଛି। ସହର ଭିତରେ ରାସ୍ତା ଓ ପରିମଳ ସମସ୍ୟାକୁ ନେଇ ଏଥର ଭୋଟର ନିଜ ପସନ୍ଦର ବିଧାୟକ ବାଛିବେ ବୋଲି କହିଛନ୍ତି ଜନତା।
ତଥାପି ଆଜ୍ଞା, ଯେ ଯେନ୍ତା ଅଛି କ୍ୟାଣ୍ଡିଡେଟ୍ କେନ୍ତା କିଏ ଠିଆ ହଉଛି ଦେଖିକି ଆମର ସେ ତାଙ୍କୁ ସେଇ ହିସାବରେ ଭୋଟ ଦେମୁ ଆଜ୍ଞା। ଆଉ ରାସ୍ତାଘାଟ ଟିକେ ଟିକେ କାମ ଆଉ ଟିକେ ଟିକେ ଅଛି ଟିକେ, ସେଟା ଆଉ ଟିକେ ଟିକେ କରବା କଥା। ଗଲି ଗଲିରେ ରାସ୍ତା ଟିକେ ଆମର ପାଇପ୍ ପାଇଁ ରାସ୍ତା ସବୁ କୁଡ଼ି ଦଉଛନ୍।
ପ୍ରାର୍ଥୀ ଦେଖିକିରି ଭୋଟ ଦେମା। ଆଉ ଏଇଟା ଏଇ ପାର୍ଟି କି ସେ ପାର୍ଟି ନୁହେଁ, ଯିଏ କାମ କରବା ଭଳିଆ ଲାଗ୍ବା ତାହାକେ ଦେମା। ମାନେ ରୋଡ଼ ରାସ୍ତା ମାନେ ଏତ୍କି ତାର ମାନେ ଗନ୍ଦଗୀ ଫੈଲିବାରଟା, ମାନେ କେନ୍ସି ସଫେଇ ନାହିଁ, କିଛି ନାହିଁ।
ସମ୍ବଲପୁରର ବର୍ତ୍ତମାନ ବିଧାୟକ ହେଉଛନ୍ତି ବରିଷ୍ଠ ବିଜେପି ନେତା ତଥା ବିଧାନସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ ପୂର୍ବରୁ 2000, 2004 ଏବଂ 2009ରେ ଲଗାତାର ତିନି ତିନି ଥର ବିଧାୟକ ନିର୍ବାଚିତ ହେବା ସହ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ 2014ରେ ଜୟନାରାୟଣଙ୍କୁ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥିନୀ ରାସେଶ୍ୱରୀ ପାଣିଗ୍ରାହୀ। 2014 ପରାଜୟର ବଦଲା 2019ରେ ନେଇଥିଲେ ଜୟନାରାୟଣ। 2019ରେ ଜୟନାରାୟଣ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାସେଶ୍ୱରୀଙ୍କୁ ହରାଇ ପୁଣି ଥରେ ସମ୍ବଲପୁରକୁ ନିଜ କବ୍ଜାକୁ ନେଇଥିଲେ। ଜୟନାରାୟଣ ଏବେ ବି ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। 2024 ପାଇଁ ଜୟନାରାୟଣ ବିଜେପିରୁ ପୁଣି ଥରେ ଟିକେଟ୍ ଦାବିଦାର ହୋଇଥିବା ବେଳେ ବିଜୟ ନେଇ ଆଶାବାଦୀ ଅଛନ୍ତି।
ଆମର ମଜବୁତ ନେତା ଅଛନ୍, ବିରୋଧୀ ଦଳ ନେତା ଅଛନ୍, ପୁରା ଓଡ଼ିଶାରେ ହୁଲସ୍ଥୁଲ ବଚେଇ କରି ରଖିଛନ୍। ଆଉ ଟିକିଟ୍ର ଯେନ୍ କଥା ଅଛି, ଏଟା ପାର୍ଟିର ତାର ସେଠି ଆମେ କହିବାଟା ସେ ବିଷୟରେ କିଛି ଉଚିତ ନାଇଁ ହୁଏ। ଟିକେଟ୍ ବିଷୟରେ ପାର୍ଟି ନିଷ୍ପତ୍ତି ନେସି।
ସେପଟେ ବିଜୁ ଜନତା ଦଳର କହିବା ହେଲା, ଶାସକ ଦଳ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ। ଦଳର ସଂଗଠନ ସମ୍ବଲପୁରରେ ମଜବୁତ ରହିଛି। ତେବେ ଦଳରୁ କିଏ ଟିକେଟ୍ ପାଇବେ ତାହା ସଭାପତି ହିଁ ସ୍ଥିର କରିବେ। ବିଜେଡିରୁ ଟିକେଟ୍ ଯାହାକୁ ମିଳୁନା କାହିଁକି, ସମସ୍ତେ ଏକାଠି ହୋଇ ଲଢ଼ିଲେ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ।
ବିଭିନ୍ନ ପ୍ରକାରର ପରିସ୍ଥିତି ଆଉ ବିଭିନ୍ନ ପ୍ରକାରର ଆବଶ୍ୟକତା, ବିଭିନ୍ନ ପ୍ରକାରର ମାନେ ଯେଉଁଟାକୁ କୁହାଯାଏ ଫ୍ଲୋର୍ ମାନେ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଦୃଷ୍ଟିରେ ରଖି ରାଜ୍ୟ ନେତୃମଣ୍ଡଳୀ ଯାହାକୁ ପ୍ରାର୍ଥୀ ଦେବେ, ତା ଲାଗି ଦଳର ସମସ୍ତେ ଲାଗିବେ।
ସମ୍ବଲପୁରରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ସ୍ଥିତି ଜାହିର କରିବାକୁ ଅଣ୍ଟା ଭିଡୁଛି କଂଗ୍ରେସ। କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ କହିବା ହେଲା, ଯଦି ତାଙ୍କୁ ଦଳୀୟ ଟିକେଟ୍ ମିଳିବ ତେବେ ସେ ପୁରା ଦମରେ ଲଢ଼ିବା ସହ ବିଜୟ ପାଇଁ ପ୍ରୟାସ କରିବେ। ସମ୍ବଲପୁର ବିଧାନସଭା କ୍ଷେତ୍ରରେ କଂଗ୍ରେସ ଦଳର ପକେଟ ଭୋଟ ଥିବା କହିଛନ୍ତି ଦୁଲାଲ ପ୍ରଧାନ।
ସମ୍ବଲପୁର ନିଜସ୍ୱ କଂଗ୍ରେସର ଭୋଟ ଅଛି ଏଇ ଜାଗାରେ। ଆଉ ଯଦି ଆଶା କରୁଛି ପ୍ରଦେଶ କଂଗ୍ରେସ ହଉ, ଆମକୁ ଯାହା ତାଙ୍କର ନିର୍ଦ୍ଦେଶରେ ଯେଉଁ ଯାହାକୁ ବି ପ୍ରାର୍ଥୀ କରୁଛନ୍ତି, ମୁଁ ବି ଆଶାୟୀ ଅଛି, ନିଶ୍ଚିତ ଭାବରେ ଲଢ଼େଇବି।
ସମ୍ବଲପୁର ବିଧାନସଭାକୁ ଅକ୍ତିଆର କରିବା ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦାବି କରୁଥିବା ବେଳେ ଗତଥର ଭଳି ଏଥର ମଧ୍ୟ ମୁଖ୍ୟତଃ ବିଜେପି ଏବଂ ବିଜେଡି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାର ସମ୍ଭାବନା ଅଧିକ ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାଏ ନୀଳଗିରି ବିଧାନସଭା ଆସନ। ଏକଦା ବାମପନ୍ଥୀଙ୍କ ଗଡ଼ ଭାବେ ପରିଚିତ ଥିବା ନୀଳଗିରିରେ ଏବେ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପିର ଦବଦବା ଅଛି। ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ହୋମ୍ ଟର୍ଫ ନୀଳଗିରିରେ ଗତ ନିର୍ବାଚନରେ କଡ଼ା ମୁକାବିଲାରେ ବାଜି ମାରିଥିଲା ବିଜେପି। 2024 ନିର୍ବାଚନ ପାଇଁ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଥିବା ବେଳେ ପୁଣି ଥରେ ନୀଳଗିରିରେ ବିଜେପି ଓ ବିଜେଡି ମଧ୍ୟରେ ଟକ୍କର ହେବାର ସମ୍ଭାବନା ଅଛି। ସେପଟେ କଂଗ୍ରେସ ବି ନିଜ ସ୍ଥିତି ଜାହିର କରିବାକୁ ପୁରା ଦମରେ ଲାଗି ପଡ଼ିଛି।
ଏକଦା ଗଡ଼ଜାତ ରାଜ୍ୟ ଥିବା ନୀଳଗିରି ଏବେ ନୀଳଗିରି ସହର ନାମରେ ପରିଚିତ। 1948 ଜାନୁଆରୀ 1ରେ ଭାରତୀୟ ରାଜ୍ୟ ସଂଘରେ ମିଶିଥିବା ନୀଳଗିରି ସର୍ବଦା ରାଜନୀତି କ୍ଷେତ୍ରରେ ଚର୍ଚ୍ଚିତ ରହିଆସିଛି। 2014 ନିର୍ବାଚନରେ ଏହି ଆସନରେ ଚତୁର୍ମୁଖୀ ଲଢ଼େଇ ହୋଇଥିଲା। ମଇଦାନରେ ଥିଲେ ବିଜେଡି, ବିଜେପି, କଂଗ୍ରେସ ଏବଂ ସିପିଆଇଏମ୍। ତେବେ 2019 ନିର୍ବାଚନରେ 9 ଜଣ ପ୍ରାର୍ଥୀ ଥିଲେ ମଧ୍ୟ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହୋଇଥିଲା ଟକ୍କର। 2014ରେ ବିଜେଡି ଟିକେଟରେ ବିଜୟୀ ହୋଇଥିବା ସୁକାନ୍ତ ନାୟକ 2019ରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ସହ ବିଜେପି ଟିକେଟରେ ବିଜୟୀ ହୋଇଥିଲେ। ତେବେ 2019 ନିର୍ବାଚନ ତୁଳନାରେ ବହୁ କମ୍ ବ୍ୟବଧାନରେ ବିଜୟୀ ହୋଇଥିଲେ ସୁକାନ୍ତ ନାୟକ। 2024 ନିର୍ବାଚନ ପୂର୍ବରୁ ନୀଳଗିରିରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଚର୍ଚ୍ଚା ହେଉଛି ଯେ ଗତ ନିର୍ବାଚନ ତୁଳନାରେ ଚଳିତ ଥର ବେଶୀ ରୋଚକ ହେବ। ନୀଳଗିରି ନିର୍ବାଚନ ଜିତିବାକୁ ସବୁ ଦଳର ନେତା, କର୍ମକର୍ତ୍ତା ଏବଂ ଆଶାୟୀମାନେ ପ୍ରସ୍ତୁତି ଚଳାଇଥିବା ବେଳେ ଏବେଠୁ ଆରମ୍ଭ ହୋଇଯାଇଛି ଆକଳନ। ବାଲେଶ୍ୱର ଜିଲ୍ଲାର ଅନ୍ୟ ବିଧାନସଭା କ୍ଷେତ୍ର ତୁଳନାରେ ନୀଳଗିରିରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ। ନୀଳଗିରି ବ୍ଲକର 25 ପଞ୍ଚାୟତ, ଔପଦା ବ୍ଲକର 11 ପଞ୍ଚାୟତ, ବାହାନଗା ବ୍ଲକର 5 ପଞ୍ଚାୟତ ଏବଂ ନୀଳଗିରି ଏନ୍ଏସିର 13 ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ଏପର୍ଯ୍ୟନ୍ତ 16 ଥର ବିଧାନସଭା ନିର୍ବାଚନ ହୋଇଥିବା ବେଳେ କଂଗ୍ରେସ ସର୍ବାଧିକ 5 ଥର ବିଜୟୀ ହୋଇଛି। କମ୍ୟୁନିଷ୍ଟ ପାର୍ଟି ନେତା ସ୍ୱର୍ଗତ ବନମାଳୀ ଦାସ 3 ଥର ନିର୍ବାଚିତ ହୋଇଥିବା ବେଳେ ବରିଷ୍ଠ ସିପିଏମ୍ ନେତା ପ୍ରଦୀପ ପଣ୍ଡା ଥରେ ନିର୍ବାଚିତ ହୋଇଛନ୍ତି। ସେହିପରି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ବିଜେପିରୁ ଥରେ ଏବଂ ସ୍ୱାଧୀନ ଭାବେ ଥରେ ବିଧାୟକ ନିର୍ବାଚନ ହୋଇଛନ୍ତି। 2014ରେ ନୀଳଗିରିରେ ବିଜେଡି ପ୍ରଥମ ଥର ବିଜୟ ହୋଇଥିଲା। 2019ରେ ବିଜେପି ବିଜୟ ହୋଇଥିବା ବେଳେ 2024କୁ ନେଇ ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ଆଶାୟୀମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି।
ମୋର ବିଗତ 10 ବର୍ଷର କାର୍ଯ୍ୟକ୍ରମ, ପ୍ରଥମ 5 ବର୍ଷର କାର୍ଯ୍ୟକ୍ରମ, ଏବେ ଯେଉଁ ଚାଲିଛି ପୁଣି 5 ବର୍ଷ, ଏ କାର୍ଯ୍ୟକ୍ରମ ବିଷୟରେ ଲୋକମାନେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି, ଭଲ ଭାବେ ଅବଗତ ଅଛନ୍ତି। ବିରୋଧୀ ନିଶ୍ଚିତ ଭାବରେ ବିରୋଧ କରିବା ନାଁରେ କହିବେ, ସମାଲୋଚନା ଦରକାର ଆମ ପାଇଁ। ଆମର ବି ଯଦି କାଳେ ଭୁଲ ଟିକେ ହେଉଥିବ, ଆମେ ବି ଭୁଲକୁ ସଂଶୋଧନ କରିବା ଉଚିତ।
ବିଏସ୍କେୱାଇ ଯେଠି କେନ୍ଦ୍ରର, ସେଠି ତା ଆଗେନଷ୍ଟରେ ଅଛି ଆପଣଙ୍କର ଆୟୁଷ୍ମାନ ଯୋଜନା। ଯେତେବେଳେ ସେ ଯୋଜନା ହେଲା, ସେତେବେଳେ ଲୋକମାନେ ବିଭିନ୍ନ କଥା କହିଲେ, କିନ୍ତୁ ଆଜି ଦେଖନ୍ତୁ ସାରା ଓଡ଼ିଶାରେ ପ୍ରାୟତଃ ପ୍ରତ୍ୟେକଟି ପରିବାର ଏବଂ ବହୁ ଲୋକ ବର୍ତ୍ତମାନ ଯାଇକି ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ବାର୍ଦ୍ଧକ୍ୟ ଓଲ୍ଡ ଏଜ୍ ପେନ୍ସନ୍, ଆଜି ଓଲ୍ଡ ଏଜ୍ ପେନ୍ସନ୍ ଥିଲା, ଏବେ ମଧୁବାବୁ ପେନ୍ସନ୍ କରୁଛନ୍ତି। ଜଷ୍ଟ ଚେଞ୍ଜ, କିଛି ଫରକ ନାହିଁ।
2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ନାୟକ 69,951 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବିଜେଡି ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆଙ୍କୁ ମିଳିଥିଲା 67,940 ଭୋଟ। ସେହିପରି କଂଗ୍ରେସ ଟିକଟରୁ ଲଢ଼ିଥିବା ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ ପାଇଥିଲେ ମାତ୍ର 12,413 ଭୋଟ। 2024 ନିର୍ବାଚନ ପାଇଁ କୌଣସି ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିନଥିବା ବେଳେ ସବୁ ଦଳରେ ଆଶାୟୀଙ୍କ ତାଲିକା ଲମ୍ବି ଲମ୍ବି ଯାଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଦଳୀୟ ଅନ୍ତଃକନ୍ଦଳ ଦଳଗୁଡ଼ିକ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ।
ସ୍ୱତନ୍ତ୍ର ଦୃଷ୍ଟି ମୁଖ୍ୟମନ୍ତ୍ରୀଙ୍କର ନୀଳଗିରି ପ୍ରତି ଅଛି। ଟୁରିଜିମ୍, ସେ ପଦ୍ମତଳା ବି ଟୁରିଜିମ୍ ହେଇପାରିବ। ଆମର ଏଠି ପଞ୍ଚଲିଙ୍ଗେଶ୍ୱର ଅଛି, ଏଠି ତୃତୀୟ ଶ୍ରୀକ୍ଷେତ୍ର ଅଛି, ଏଠି ସବୁ କଥା ଟୁରିଜିମ୍ର ଏଠି ବିଭିନ୍ନ ରକମ ଉପଦାରେ ଅଛି, ବିଭିନ୍ନ ରକମ ବିକାଶ ଅଛି।
ମୁଁ ମଧ୍ୟ ବହୁତ ଗରିବ ଶ୍ରେଣୀ ଲୋକ, ଯେଉଁମାନେ କି ଟ୍ରିଟମେଣ୍ଟ ହେଇପାରୁନଥିଲେ, ବହୁତ ମାନେ ସାଂଘାତିକ ରୋଗରେ ସେମାନେ ପୀଡ଼ିତ ଥିଲେ, ସେମାନଙ୍କୁ ନେଇକି ମୁଁ ନିଜେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ ମାନେ ତାଙ୍କ ସାଙ୍ଗରେ ମୁଁ ଯାଇଛି ଏବଂ ତାଙ୍କର ବ୍ୟବସ୍ଥା ମୁଁ କରିଛି। ତେଣୁ ସେମାନେ ଯେଉଁ ଆସିକି ଯେଉଁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଧନ୍ୟବାଦ।
ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ମାନେ ଆମ ହୃଦୟରୁ ଆମକୁ ଲାଗୁଛି। ମୁଁ ଯେତେବେଳେ ଏ କାମରେ ଜଡ଼ିତ ଅଛି, ଦଳ ସାଙ୍ଗରେ ଜଡ଼ିତ ଅଛି, ମୋତେ ବି ଭାରି ଖୁସି ଲାଗୁଛି।
ଆସନ୍ତା ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଗଲାଣି। ଶୋଭାଯାତ୍ରା ଏବଂ ପଦଯାତ୍ରା ଜରିଆରେ ଗାଁ ଗାଁ ବୁଲିବା ସହ ଭୋଟ ହାତେଇବାକୁ କସରତ ଚଳାଇଛନ୍ତି ଆଶାୟୀ। ଗତ ବିଧାନସଭା ନିର୍ବାଚନରେ ବିଜେପି ବାଜିମାତ କରିଥିବା ବେଳେ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଆଗରେ ରହିଥିଲା ବିଜେଡି। ବିଜେଡି ନୀଳଗିରି ଏନ୍ଏସି ସମେତ ନୀଳଗିରି ବ୍ଲକ, ବାହାନଗା ବ୍ଲକ, ଔପଦା ବ୍ଲକ ହେଉଥିବା ବେଳେ 6ଟି ଜିଲ୍ଲା ପରିଷଦ ଜୋନ୍ରୁ 5ଟି ବିଜେଡି ହାତକୁ ଯାଇଥିଲା। ସେହିପରି ନୀଳଗିରି ଏନ୍ଏସିରେ 13 ୱାର୍ଡ ମଧ୍ୟରୁ ବିଜେଡି ଏକାକୀ 8ଟିରେ ବିଜୟୀ ହୋଇଥିଲା। ଏଥର ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ବିଧାୟକ ସୁକାନ୍ତ ନାୟକ। ତେବେ ବିଜେପି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ସୁଷମା ରାଣୀ ବିଶ୍ୱାଳ। ସେପଟେ ବିଜେଡିରୁ ଟିକେଟ୍ ଦୌଡ଼ରେ ଆଗରେ ଅଛନ୍ତି ସନ୍ତୋଷ ଖଟୁଆ। ଅନ୍ୟପକ୍ଷରେ କଂଗ୍ରେସ ଆଶାୟୀ ତାଲିକାରେ ଅଛନ୍ତି ଆଶାୟୀ ଗତଥରର ପ୍ରାର୍ଥୀ ରାଣୀ ବନଜା ମଞ୍ଜରୀ ଏବଂ ଅକ୍ଷୟ ଆଚାର୍ଯ୍ୟ। ଏପଟେ ଭୋଟରଙ୍କ କହିବା ହେଲା, ଯୋଗ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ଯିବ ଜନମତ।
ଲାଇଟ୍ ଖୁଣ୍ଟି ସବୁ ଉଠି ଦିଆହେଉଛି ଯେ ଲାଇଟ୍ ଖୁଣ୍ଟି ମେନ୍ ଯେଉଁ ସେଣ୍ଟରରେ ରହିବା କଥା ସେ ନାହିଁ। ଏ ଭିତରେ କାମ ଯଦି ବା କିଛି ମାନେ ପ୍ରୋଜେକ୍ଟ ନିଆହେଇଛି, ମାତ୍ର ଠିକ୍ ଭାବରେ କାମ ହେଇନାହିଁ।
ଆମେ କ'ଣ ଆମେ ଗୋଟେ ଚୁଜ୍ କରିବୁ, ଚୁଜ୍ କରିକି ଗୋଟେ ସିଲେକ୍ସନ୍ ଦେବୁ। ସିଲେକ୍ସନ୍ରେ ତାର ରେଜଲ୍ଟଟା ଜଣାପଡ଼ିବ ସେତେବେଳେ ଯେତେବେଳେ ସେ କିଛି ୱାର୍କ କରିବ। ନ କରିବା ଯାଏଁ ତ କିଛି କରିପାରିବନି ଯେ ହଁ କଲା ତାପରେ କି ନ କଲା, ଏଇଟା ହେଉଛି କଥା।
ଗୋଟିଏ ପଟେ ବିଜେଡି କହୁଛି ରାଜ୍ୟ ସରକାର ଏଠି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଅନ୍ୟପଟେ ବିଜେପିର ଯିଏ ବିଧାୟକ ରହିଛନ୍ତି ସିଏ କହିଛନ୍ତି ମୋ ସମୟରେ ଏଠାରେ ଉନ୍ନତି ହୋଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ତେବେ ଭୋଟର କାହାକୁ ଆଗାମୀ ସାଧାରଣ ନିର୍ବାଚନରେ ଗ୍ରହଣ କରୁଛନ୍ତି ତାହାକୁ ଦେଖିବାର ବାକି ରହିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ହମାସ ମଧ୍ୟରେ ପ୍ରାୟ 11 ଦିନ ଧରିକି।